ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ତ ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ। ତ ଚାଲନ୍ତୁ, ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁ ଟିପ୍ସ କି ପୁରା ଜବରଦସ୍ତ ଟିପ୍ସ। ତ ଆପଣମାନେ ଦେଖିଲେ ଆପଣଙ୍କର ମନ ବହୁତ ଖୁସି ହେଇଯିବ। ବହୁତ ସୁନ୍ଦର ଭିଡ଼ିଓଟେ, ବହୁତ ସୁନ୍ଦର ଟିପ୍ସଟେ। ତ ଚାଲନ୍ତୁ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ତ ଯଦି ଆପଣଙ୍କ ଘରେ ଅସରପା, ମଶା ମାଛି କି ଜନ୍ଦା, ପିମ୍ପୁଡ଼ି, ବୁଢ଼ିଆଣୀ ଏଗୁଡ଼ା ଅଧିକ ହେଉଛନ୍ତି, ତ ତାହେଲେ ଆମେ କ'ଣ କରିବା ନା, ମାନେ ଗୋଟେ ବହୁତ ସୁନ୍ଦର ମାନେ ଟିପ୍ସ ନେଇ ଆସିଛି, ଯେଉଁ ଟିପ୍ସ କି ମଶା ଆଉ ମାଛି, ଅସରପା ଏସବୁ ଦୂର ହେବ। ତ ଚାଲନ୍ତୁ, କ'ଣ କ'ଣ ସବୁ ରେମେଡ଼ି ମୁଁ ଆ ଦେହରେ ୟୁଜ୍ କରିଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଫାଷ୍ଟ କର୍ପୁର, ଆମର ଯେଉଁ କର୍ପୁର, ଲୁଗାପଟାରେ ଯେଉଁ କର୍ପୁର ଦିଆ ହୁଏ ନା, ସେଇ କର୍ପୁର ମୁଁ ନେଇଛି। ସେଇ କର୍ପୁର ମୁଁ ଚାରୋଟି ନେଇଛି। ତ ସେ କର୍ପୁର ଚାରୋଟି ହେଉ, ଆପଣ ଯେତେ ନେଇପାରିବେ, ଚାରୋଟି ହେଉ, ପାଞ୍ଚଟି ଯେତେ ନେଇପାରିବେ, ମୁଁ କିନ୍ତୁ ଚାରୋଟି ନେଇଛି। ସେ କର୍ପୁର ଚାରୋଟି କ'ଣ କରିବେ ନା, ଏମିତି ଗୁଣ୍ଡ କରିଦେବେ ଭଲ ଭାବରେ। କିନ୍ତୁ ଗୁଣ୍ଡ କରିବେ ଯେଉଁଟାକି ମାନେ ପୁରା ଭଲ ଭାବରେ ହିଁ ଗୁଣ୍ଡ ହେବ। ତ ମୋର ଏଠି କ'ଣ କହିଲେ, ଭଲସେ ଗୁଣ୍ଡ ହେଇନି, ମାନେ ଗୁଣ୍ଡ କରିଛି କିନ୍ତୁ ଗୁଣ୍ଡ ମାନେ ଭଲସେ ପୁରା ଯେଉଁ କହନ୍ତିନି, ପୁରା ମିନ୍ ଯେଉଁ କହନ୍ତି ପୁରା ଗୁଣ୍ଡ, ସେଇଟା ହିଁ କରିବେ। ତ ମୁଁ ସେଇଟା ହିଁ କରିନଥିଲି ମୋର ଟିକେ, ସେଥିପାଇଁ ମୋର ବାସ୍ ଟିକେ କ'ଣ କହିଲେ, ଟିକେ ବିଣ୍ଡା ବିଣ୍ଡା ହେଇକିରି ରହିଲା, କାହିଁକିନା ମୁଁ ଟିକେ ଭଲସେ ଗୁଣ୍ଡ କରିନଥିଲି। କିନ୍ତୁ ଆପଣମାନେ ଭଲସେ ଗୁଣ୍ଡ କରିବେ, ମୁଁ କହୁଛି ଆପଣମାନେ ଭଲସେ ଗୁଣ୍ଡ କରିବେ। ତ ଦେଖନ୍ତୁ, ମୁଁ ୟାକୁ କ'ଣ କରିଛି ନା, ଏମିତି ଭଲ ଭାବରେ ଏଇଠି ଗୁଣ୍ଡ କରିଦେଲି। ତ ତାପରେ କ'ଣ କରୁଛି, ଏଠି ଦେଖନ୍ତୁ, ଏଇଠି ଗୁଣ୍ଡ କରିଦେଲି। ମୋର ଦେଖନ୍ତୁ ଅଛି ଟିକେ ଟିକେ, ମୁଁ ଭଲସେ ହିଁ କରିନି ଗୁଣ୍ଡ। ତ ଦେଖନ୍ତୁ, ଏଇଠି କ'ଣ କଲା ନା, ମୁଁ ଗୋଟେ ଡେଟଲ ନେଲି। ଏଇଠି ନେଲି ଡେଟଲ। ଡେଟଲ ଏଇଠି ମୁଁ 2 ଚାମଚ ନେଇଛି। ତ କର୍ପୁର ଆଉ ଡେଟଲର ଏତେ କଡ଼ା ସ୍ମେଲ୍ ଯେ ସେଟା ମୁଁ ବନେଇଲା ବେଳେ ମୋ ନାକ ହିଁ ବହୁତ ମାନେ ପୋଡ଼ିଲା। ତ ଅସରପା ଆଉ ମଶା ମାଛି ଏଇ ଯେଉଁ କର୍ପୁର ଆଉ ଡେଟଲ, ଏ ଯେଉଁ କଡ଼ା ତାର ସ୍ମେଲ୍, ତ ବିଲକୁଲ ବି ଯଦି ୟାକୁ ଆମେ ଘରେ ସ୍ପ୍ରେ କରିବା ନା, ବିଲକୁଲ ବି ଅସରପା ଆଉ ବୁଢ଼ିଆଣୀ, ଜନ୍ଦା, ପିମ୍ପୁଡ଼ି ବିଲକୁଲ ବି ଘରକୁ ଆସିବେନି, ମାନେ ବିଲକୁଲ ବି ମାଡ଼ିବେନି। ଏଇଠି ଦେଖନ୍ତୁ, ମୁଁ ଡେଟଲ 2 ଚାମଚ ନେଇଛି। ଡେଟଲ 2 ଚାମଚକୁ ସେ ଯେଉଁ କର୍ପୁରର ଗୁଣ୍ଡ କରିଥିଲି ନା, ସେଇଥିରେ ଦେଇଦେଉଛି। ତ ତାକୁ କ'ଣ କରିବେ ନା, ଭଲ ଭାବରେ ଏମିତି ଗୋଳେଇ ନେବେ। ଦେଖନ୍ତୁ, ତ ଏଇଠି ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଆଉ ତାପରେ କ'ଣ କରିବେ ନା, ତାକୁ ଟିକେ ଛାଡ଼ିଦେବେ, ମାନେ ରଖିଦେବେ। ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏଇଠି ଗୋଳେଇ ଦେଉଛି। ଏ ଦେଖନ୍ତୁ, ତ ୟାକୁ କ'ଣ କରିବା ନା, ଏବେ ଆମେ ଟିକେ ସାଇଡ଼୍ କରିଦେବା, ରଖିଦେବା ଟିକେ। ତ ତାପରେ କ'ଣ କରିଛି ନା, ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲରେ ଏଇଠି କ'ଣ କରିଛି ନା, ପାଣି ନେବି। ପାଣି ଆପଣ ଆପଣଙ୍କ ହିସାବରେ ନେବେ, କେତେ ବନେଇବେ ସେଇ ହିସାବରେ ନେବେ। ତ ମୁଁ ଏଠି ପାଣି 1.5 ଗ୍ଲାସ୍ ନେଇଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଗ୍ଲାସ୍ ଦେଲି, ଆଉ ତାପରେ ପୁଣି ଆଉ ଅଧ ଗ୍ଲାସ୍ ଦେବି। ମୁଁ ଏଠି ପାଣି ନେଇଛି 1.5 ଗ୍ଲାସ୍। ତ ଦେଖନ୍ତୁ, ଏଇଠି ମୁଁ ପାଣି ନେଇଗଲି। ଆଉ ତାପରେ କ'ଣ କଲି ନା, ଦେଖନ୍ତୁ, ଏଇଠି ଦେଲି ଲୁଣ। ତ ଲୁଣ ଏଠି ମୁଁ 1.5 ଚାମଚ ଲୁଣ ନେଇଛି। ଆଉ ତାପରେ କ'ଣ କରିବା ନା, ଆଡ଼୍ କରିବା ଭିନେଗାର। ତ ମୁଁ ଏଠି ଭିନେଗାର ନେଇଛି 2 ଚାମଚ। ତ ୟାକୁ କ'ଣ କରିବା ନା, ଆମେ ସବୁ ଭଲ ଭାବରେ ୟାକୁ ମିଶାଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ ନେଲି ଏଇଠି ଯେଉଁ ଲୁଣ ପକେଇଥିଲି, ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେଲି। ଆଉ ତାପରେ ତ ଦେଖନ୍ତୁ, ଏଇଠି 2 ଚାମଚ ଭିନେଗାର ନେଲି। ତ ବହୁତ ସୁନ୍ଦର ଟିପ୍ସଟା, ଆପଣମାନେ ନିହାତି ଭାବରେ ଘରେ ଏମିତି କରନ୍ତୁ, ତ ଦେଖିବେ ଆଉ ବିଲକୁଲ ବି ଆପଣମାନଙ୍କୁ ଅସରପା ହେଉ କି ମଶା ମାଛି ବିଲକୁଲ ବି ଆପଣମାନଙ୍କୁ ହଇରାଣ କରିବେନି। ତ ଏଠି ଦେଖନ୍ତୁ, ମୁଁ କ'ଣ କରିଛି ନା, ଭିନେଗାର 2 ଚାମଚ ନେଲି। ଆଉ ୟାକୁ କ'ଣ କରିବି ନା, ଭଲ ଭାବରେ ଗୋଳେଇ ଦେବି। ତ ଆମେ କ'ଣ କରିବା ନା, ତ ଟିକେ ଯେଉଁଟା ରଖିଥିଲି ଆମେ କର୍ପୁର ଆଉ ଡେଟଲ, ଏବେ କ'ଣ କରିବି ନା, କର୍ପୁର ଆଉ ଡେଟଲକୁ ଏବେ କ'ଣ କରିବି ନା, ମିଶାଇ ଦେବି। ଏଇ ଯେଉଁ ପାଣି ଆମେ ଭିନେଗାର ଆଉ ଲୁଣ ପକେଇଛେ, ତ ଏଇ ପାଣିରେ କ'ଣ କରିବି ନା, ଏବେ ତାକୁ ମିଶାଇ ଦେବି। ତ ଏଠି ଦେଖନ୍ତୁ, ଏ ଦେଖନ୍ତୁ, ଯେଉଁ କର୍ପୁର ଡେଟଲ ମୁଁ ରଖିଥିଲି, ଏବେ କ'ଣ କରିବେ ନା ଏ ପାଣିରେ ମିଶାଇ ଦେବେ। ତ ଦେଖନ୍ତୁ, ମୁଁ କହିଛି ଆପଣମାନଙ୍କୁ, ଆପଣ ଭଲ ଭାବରେ କର୍ପୁରକୁ ଗୁଣ୍ଡ କରିଦେବେ, କାହିଁକି ନା ମୁଁ ଯେହେତୁ ଗୁଣ୍ଡ କରିଛି ଭଲସେ ମୋର ଗୁଣ୍ଡ ହେଇନି, ତ ସେଥିପାଇଁ ଟିକେ ବିଣ୍ଡା ବିଣ୍ଡା ହିଁ ହେଇଗଲା। ତ ଆପଣମାନେ ଭଲସେ ଗୁଣ୍ଡ କରିବେ, ବିଲକୁଲ ବି ବିଣ୍ଡା ବିଣ୍ଡା ହେବନି, ବହୁତ ବଢ଼ିଆ ଭାବରେ ହେବ ଆଉ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏମିତି ଦେଇଦେଉଛି। ତ ଘରେ ଥିବା ଜିନିଷରେ ଆମେ ଯଦି ଏତେ ସୁନ୍ଦର ଜିନିଷ କରିପାରିବା, ତ ତାହେଲେ କ'ଣ ପାଇଁ ଆମେ ଅଯଥା ପଇସା ଖର୍ଚ୍ଚ କରିବା, କ'ଣ ପାଇଁ ଆମେ ଅଯଥା ମାର୍କେଟରୁ ଜିନିଷ କିଣିକିରି ଆଣିବା? ତ ଦେଖନ୍ତୁ, ମୁଁ ୟାକୁ ଏମିତି ଗୋଳେଇଛି। ଦେଖନ୍ତୁ, ମୁଁ କହିଛି ମୋର ବିଣ୍ଡା ବିଣ୍ଡା ହେଇଯାଇଛି, ଯେହେତୁ ମୁଁ ଗୁଣ୍ଡ ଭଲସେ କରିନି ସେଥିପାଇଁ। ତ ଆପଣମାନଙ୍କୁ ମୁଁ ବାର ବାର କହୁଛି, ଭଲସେ ଗୁଣ୍ଡ କରିବେ। ତ ଏଠି ଦେଖନ୍ତୁ, ବାସ୍ ଏଠି ହେଇଗଲା। ମୁଁ ୟାକୁ ଭଲ ଭାବରେ ଏଠି ମିକ୍ସ କରିଦେଲି। ତ କ'ଣ କରିବା ନା ୟାକୁ ଟିକେ ଆମେ କଲର୍ କରିବା ପାଇଁ ଟିକେ ହଳଦୀ ମିଶାଇ ଦେବା। ଏଠି ଦେଖନ୍ତୁ, ମୁଁ ଏଠି ଟିକେ ହଳଦୀ ଗୁଣ୍ଡ, ବାସ୍ କିଛି ନାହିଁ, କଲର୍ ଟିକେ ଆସିବା ପାଇଁ ବାସ୍ ଆମେ ଟିକେ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ୟାକୁ ବି ଏମିତି କ'ଣ କରିବିନି, ଭଲ ଭାବରେ ୟାକୁ ଏମିତି ମିକ୍ସ କରିଦେବି। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ଦେଲି। ଆଉ ତାପରେ ଆପଣମାନେ କ'ଣ କରିବେ ନା ଆପଣମାନେ ସ୍ପ୍ରେ ବଟଲ୍, ଯେକୌଣସି ବଟଲ୍ ହଉ, ଯଦି ସ୍ପ୍ରେ ବଟଲ୍ ନାହିଁ ଗୋଟେ ବଟଲ୍ ନିଅନ୍ତୁ, ଏମିତି ଯେଉଁ ସ୍ପ୍ରାଇଟ୍ ଥଣ୍ଡା ବୋଟଲ୍ ଥିବ, ତ ସେ ବଟଲ୍ ନେଇକି ଠିପିରିକି ଭଲ ଭାବରେ ତାଙ୍କର ଫୁଟା କରିଦିଅନ୍ତୁ। ସେଇଟା ସ୍ପ୍ରେ ବଟଲ୍ ଭଳିଆ କାମ କରିବ, ବହୁତ ବଢ଼ିଆ କାମ କରିବ। କିଛି ନାହିଁ, ଆମେ ଘରେ ହିଁ କରୁଛେ ନା, ଆମେ ତ କାହାକୁ ଦେଉନେ ନା, ତ କିଛି ନାହିଁ, ବହୁତ ସୁନ୍ଦର ହେବ। ତ ଦେଖନ୍ତୁ, ଏଠି ମୁଁ ସ୍ପ୍ରେ ବଟଲ୍, ଏଠି ସ୍ପ୍ରେ ବଟଲ୍ ଦେଇଦେଇଛି। ତ ଆପଣମାନେ ଚାହିଁଲେ ୟାକୁ ଯେଉଁଠି ଆପଣଙ୍କର ଯେଉଁଠିକି ମଶା ବେଶୀ ହେଉଥିବ, ମାଛି ହେଉଥିବ କି ବୁଢିଆଣୀ ଆସୁଥିବ ଆଉ ଅସରପା ହେଉଥିବ, ତ ସେଇ ଜାଗାରେ ଆପଣମାନେ ୟାକୁ ସ୍ପ୍ରେ କରିପାରିବେ। ଏଇଟା ବହୁତ ବଢ଼ିଆ କାମ ଦେବ, କାହିଁକିନା କର୍ପୁର ଆଉ ଡେଟଲର କଡ଼ା ସ୍ମେଲଟା ଆପଣ ବନେଇଲା ବେଳେ ହିଁ ଜାଣିପାରିବେ। ତ ବହୁତ କଡ଼ା ସ୍ମେଲ୍ ୟାର। ତ ମଶା ଆଉ ମାଛି କର୍ପୁର ଆଉ ଡେଟଲ ବାସ୍ନାରେ ବିଲକୁଲ ବି ଆପଣଙ୍କର ଘର ମାଡ଼ିବେନି। ଏଠି ଦେଖନ୍ତୁ, ଏଠି ବହୁତ ସୁନ୍ଦର କଲର୍ ବି ଆସିଛି ଆଉ ବହୁତ ସୁନ୍ଦର କାମ, ପୁରା ଜବରଦସ୍ତ ଉପାୟ ଏଇଟା। ତ ନିହାତି ଭାବରେ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ନିହାତି ଭାବରେ ଏମିତି ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, ତ ଚାହିଁଲେ ବି ଆପଣମାନେ କିଚେନରେ ବି କରିପାରିବେ, କାହିଁକିନା କିଚେନରେ ଆମର ବହୁତ ମାଛି ଅସରପା ହୁଅନ୍ତି। ତ ଆପଣମାନେ ଯଦି ଚାହିଁବେ ତାହେଲେ କିଚେନରେ ବି ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ସ୍ପ୍ରେ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି କାନ୍ଥରେ, ତ ଆପଣମାନେ ଏମିତି କାନ୍ଥରେ କରିବେ, ଯେଉଁଠି ଆପଣଙ୍କର ମଶା ମାଛି ଏରିଆରେ କରିପାରିବେ। ଆଉ ଆପଣମାନେ ଚାହିଁଲେ ଯେତେବେଳେ ଘର ପୋଛୁଛନ୍ତି, ତ ଏଥିରୁ 2 ଚାମଚ ପକେଇକିରି ଘର ପୋଛି ପାରିବେ, କାହିଁକିନା ଏଇଟା ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ମୁଁ ଏଇଠି କିଚେନରେ ବି ପକେଇ ନେଉଛି। ଦେଖନ୍ତୁ, ତ ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟିପ୍ସ। ରଖୁଛି, ଟାଟା ଆଣ୍ଡ ବାଏ ବାଏ।